ଯେମିତି ସାରୁ ପତ୍ରରେ ପାଣି ଗୁଡ଼ିକ ପଡ଼ିଲେ ଟଳମଳଟା, ଦେଖନ୍ତୁ ପିଆଜ ସାଇରେ ସେମିତି ପାଣି ଗୁଡ଼ିକ କେମିତି ଲାଗୁନି ଜମା ବି, କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ବହୁତ ଟେଷ୍ଟି, ଥରେ ଏମିତି ବନେଇକି ଖାଆନ୍ତୁ, ସତରେ ଆଇଁଷ ଖାଇବା ଭୁଲିଯିବେ। ଆଜି ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। କ'ଣ କହିଲେ? ଇଏ ହେଉଛି ଗୁଣ୍ଡି ପିଆଜ ଆଉ ତାର ସାଇଁ। କେତେ ଥର କହିଲେଣି ହାଟକୁ ଯାଉଛ ପିଆଜ ସାଇଁ ଆଣୁନ ଯେ, ସେ କହୁଛନ୍ତି ଆରେ ପିଆଜ ଉଠିଲେ ତ ଆଣିବି। ଏତେ ଦିନ ପରେ ସିଏ ଆଜି ପିଆଜ ସାଇଁ ଆଣିଛନ୍ତି। ଆଉ ଆଣିଲା ମାତ୍ରେ ମୁଁ ଏଇ ପିଆଜକୁ ଲଗେଇକିରି ତାର ଏଇ ଯେଉଁ ସାଇଁ, ଏଇ ସାଇଁକୁ ମୁଁ ପ୍ରଥମେ ଆଗେ ମୁଢ଼ିରେ ଖାଇଦେଲି। କ'ଣ କରିବି ଆଜି କିନ୍ତୁ ତାକୁ ଗୋଟେ ତାଟିଆ ବସା ପ୍ରସ୍ତୁତ କରିବି। ଏଇ ଯେଉଁ ସାଇଁର ତାର ଏଇ ଯେଉଁ ମଲା ପତ୍ର ଗୁଡ଼ାକ ତାକୁ ଏମିତି ମୁଁ ସଫା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ନୂଆ ପିଆଜ ସାଇଁ, ଖାଇବାକୁ ଏତେ ମିଠା ଏଇ ପିଆଜ। ଏଇ ଗୁଣ୍ଡି ପିଆଜ ଯେଉଁମାନେ ଖାଇଛନ୍ତି ନା, ସେମାନେ ନୂଆ ପିଆଜ ଉଠିଲା ମାତ୍ରେ ଘରକୁ ଆଗେ ହିଁ ନେଇଯିବେ। ମୁଁ ଏଇ ପିଆଜ ସାଇଁରେ ଆଜି ଗୋଟେ ବାଟି ବସା ପ୍ରସ୍ତୁତ କରିବି। ଆପଣଙ୍କୁ ବାଟି ବସା ଖାଇବାକୁ ଭଲ ଲାଗେ କି ନାହିଁ ମୁଁ ଜାଣେନି, କିନ୍ତୁ ମୋତେ ବାଟି ବସା ଖାଇବା ପାଇଁ ବହୁତ ଭଲ ଲାଗେ।
ଏହାର ଏଇ ଯୋଉ ନାଲିଆ ପଡ଼ିଯାଇଛି ସେଇ ପତ୍ର ଗୁଡ଼ାକ ମୁଁ ଏଗୁଡ଼ାକ ଟିକେ ଟିକେ ଛିଣ୍ଡେଇ ନେଲି। ଛିଣ୍ଡେଇ ସାରିଲା ପରେ ୟାକୁ ଏମିତି ଗୋଟା ଧୋଇ ଆଣିବି। ଧୋଇ ସାରିଲା ପରେ ତାକୁ କାଟିବି। ଯେମିତି ସାରୁ ପତ୍ରରେ ପାଣି ଗୁଡ଼ିକ ପଡ଼ିଲେ ଟଳମଳଟା, ଦେଖନ୍ତୁ ପିଆଜ ସାଇରେ ସେମିତି ପାଣି ଗୁଡ଼ିକ କେମିତି ଲାଗୁନି ଜମା ବି, କେତେ ସୁନ୍ଦର ଦେଖାଯାଉଛି।
ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆମେ ଯେତେବେଳେ ସାନ ହେଇଥିଲୁ, ସ୍କୁଲ ଯିବା ପାଇଁ ବାହାରିଥିଲୁ, ସେତେବେଳେ 9ଟା ବେଳକୁ ମା ଆମର ଏଇ ପିଆଜ ସାଇଁ ତାଟିଆ ବସା କରିକି ରଖିଥାନ୍ତି। ଆଉ ଆମେ ସ୍କୁଲ ଯିବା ବେଳକୁ ଆମକୁ ଭୁଜା ମୁଢ଼ି ଯେଟା ଆମେ କହୁଛେ, ଆମେ ଗାଁରେ ସେତେବେଳେ ଭୁଜା କହୁଛୁ, ସେଇ ଭୁଜା ଭାଙ୍ଗରେ ଏଇ ପିଆଜ ସାଇଁ ତାଟିଆ ବସାକୁ ଦେଇ ଦେଇଥାନ୍ତି। ଆମେ ଆରାମସେ ଖାଇକି ଚାଲି ଯାଇଥାଉ। ଆଉ ସେଥିରେ ବେଶୀ କିଛି ପକେଇ ନଥାନ୍ତି, ଏମିତି ଟମାଟୋ, ପିଆଜ ସାଇଁ, ପିଆଜ, ଆଳୁ ଆଉ କଞ୍ଚା ଲଙ୍କା, ସୋରିଷ, ଜିରା, ବାଦାମ ଆପଣ ଯାହା ଚାହିଁବେ ବାଟିକି ପକେଇ ପାରିବେ। ଏତେ ଟେଷ୍ଟି ଥିଲା। ଆଉ ମୋର ଆଜି ସେଇଦିନ ମନେ ପଡ଼ିଯାଉଛି। ତେଣୁ ମୁଁ ବି ଆଜି ଏଇ ଟମାଟୋ ତାଟିଆ ବସା କରିକି ଟମାଟୋ ସହିତ ପିଆଜ ସାଇଁ ଆଳୁ ଟିକେ ଦେଇଦେବି, ତାକୁ ତାଟିଆ ବସା କରିଦେବି। ଦେଖିବା ଚାଲନ୍ତୁ, ବହୁତ ଟେଷ୍ଟି, ଥରେ ଏମିତି ବନେଇକି ଖାଆନ୍ତୁ, ସତରେ ଆଇଁଷ ଖାଇବା ଭୁଲିଯିବେ। ମୁଁ ଏଠି ଆଳୁ କାଟି ନେଇଛି। ଯଦି ଆପଣ ଆଳୁ ଖାଇବା ପାଇଁ ଚାହୁଁନଥିବେ କି ଡାଇବେଟିସ୍ ପେସେଣ୍ଟ ହେଇଥିବେ, ତାହେଲେ ବିନା ଆଳୁରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ବହୁତ ଟେଷ୍ଟି। ୟାକୁ ଯାହା ବି କରିକି ଖାଇଲେ, କଞ୍ଚା ବି ଖାଇଲେ ଏଇଟା ସବୁର ଭଲ ଲାଗେ। ଆଉ ମୋତେ ତ ପିଆଜ ସାଇଁ ବହୁତ ଭଲ ଲାଗେ, ଆପଣଙ୍କୁ କେରକ ଲାଗେ ମୁଁ ଜାଣେନି, ତଥାପି ଯଦି ଖାଉଥିବେ ପିଆଜ ତାହେଲେ ଏମିତି ଥରେ ନିଶ୍ଚିତ କରିକି ଖାଇବେ। ଏସବୁକୁ ଗୋଳେଇ ଗାଳେଇ ଦେଇକିରି ଏବେ ମୁଁ ବସେଇଦେବି ଆଞ୍ଚରେ। ଓ କି ବାସ୍ନା ଆସିଲାଣି! ଏ ଗୋଳେଇଲା ବେଳକୁ ତ ଏତେ ବାସ୍ନା, ଆଉ ତାଟିଆ ବସାଟା ହେଇସାରିଲା ପରେ କେତେ ସୁନ୍ଦର ବାସ୍ନା ନବ କହିଲେ। ପିଆଜ ସାଇଁ ସରିବା ପୂର୍ବରୁ ଆପଣ ଥରେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି।